ତୀବ୍ର ହୋଇଛି ଜିଲ୍ଲାବାସୀଙ୍କ ପ୍ରତି ସରକାରୀ ଉଦାସୀନତା ଓ ପ୍ରଶାସନିକ ଅବହେଳା। ବିଭିନ୍ନ ସମସ୍ୟା ଓ ସରକାରୀ ବିଫଳତାକୁ ଆସନ୍ତା ପୌର ଏବଂ ପଞ୍ଚାୟତ ନିର୍ବାଚନରେ ରଣକୌଶଳ କରିବ ଜିଲ୍ଲା କଂଗ୍ରେସ। ବାଲେଶ୍ୱର ଜିଲ୍ଲାବାସୀଙ୍କ ପ୍ରତି ସରକାରୀ ଉଦାସୀନତା ଓ ପ୍ରଶାସନିକ ଅବହେଳାକୁ ଆଗାମୀ ଦିନରେ କଂଗ୍ରେସ ଇସ୍ୟୁ ଭାବେ ଗ୍ରହଣ କରି ଜନସାଧାରଣଙ୍କୁ ସଚେତନ କରିବ ବୋଲି ନୂଆବର୍ଷର ବନ୍ଧୁ ମିଳନରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସ୍ଥାନୀୟ କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ସଞ୍ଜୀବ ଗିରି ଓ ଅନ୍ୟାନ୍ୟ ବରିଷ୍ଠ କଂଗ୍ରେସ ନେତାମାନେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଜିଲ୍ଲାରେ ପରିଚାଳିତ ପ୍ରଶାସନିକ କଳ ଓ ବିଭିନ୍ନ ଯୋଜନା ଆଳରେ ଜନସାଧାରଣଙ୍କୁ ଭୁଆଁ ବୁଲାଉଥିବା ରାଜ୍ୟ ସରକାରଙ୍କ ଦୁରଭିସନ୍ଧି ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲାର କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ଓ ନିୟୋଜନ ସମେତ ପ୍ରତିଟି କ୍ଷେତ୍ର ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଥିବା ବେଳେ କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ସରକାର କେବଳ ଭୋଟ ରାଜନୀତିକୁ ଗୁରୁତ୍ୱ ଦେଇ ଚାଲିଛନ୍ତି ବୋଲି କଂଗ୍ରେସ କର୍ମକର୍ତ୍ତାମାନେ ଆରୋପ ଉଠାଇଥିଲେ। ବିଶେଷକରି ଜିଲ୍ଲା ପାଇଁ ଆବଶ୍ୟକ ନିରପେକ୍ଷ ତଥା କ୍ରିୟାଶୀଳ ପ୍ରଶାସନ ସାଙ୍ଗକୁ ଆରଡିସି କାର୍ଯ୍ୟାଳୟ ପ୍ରତିଷ୍ଠା, ଜଳେଶ୍ୱରରୁ ଦୀଘା ଓ ବାଲେଶ୍ୱରରୁ ନୀଳଗିରି ରେଳ ସମ୍ପ୍ରସାରଣ ତଥା ଟ୍ରେନ୍ ଚଳାଚଳ ଦାବି, ଜିଲ୍ଲାର ପ୍ରତ୍ୟେକ ସରକାରୀ ଡାକ୍ତରଖାନାରେ ଆବଶ୍ୟକ ସଂଖ୍ୟକ ଡାକ୍ତର, ନର୍ସ ଓ କର୍ମଚାରୀ ତୁରନ୍ତ ନିଯୁକ୍ତି ପାଇଁ କଂଗ୍ରେସ ପକ୍ଷରୁ ଦାବି ଉଠାଯାଇଥିଲା। ସେହିପରି କଂଗ୍ରେସ ସରକାରଙ୍କ ଅମଳରେ ବାଲେଶ୍ୱରରେ ପ୍ରତିଷ୍ଠା ହୋଇଥିବା ଶହ ଶହ ଶିଳ୍ପାନୁଷ୍ଠାନ ଏବେ ରୁଗ୍ଣ ବା ବନ୍ଦ ହୋଇଯାଇଥିବା ବେଳେ ଲକ୍ଷ ଲକ୍ଷ ଶ୍ରମିକ କର୍ମଚାରୀ ଏବେ ଜୀବିକା ହରାଇ ବେକାର ଭାବେ ଜୀବନ ବିତାଉଛନ୍ତି। ଆଗାମୀ ଦିନରେ କଂଗ୍ରେସ ଏହାକୁ ପ୍ରସଙ୍ଗ କରି ଆନ୍ଦୋଳନକୁ ଓହ୍ଲାଇବା ନେଇ ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ସେହିଭଳି ଭୂମିହୀନ ପରିବାରଙ୍କୁ ଘରଡିହ ପାଇଁ ଜମି ପ୍ରଦାନ, ବାଲିଆପାଳର 6ଟି ପଞ୍ଚାୟତର 60,000 ଲୋକଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ଓ ପେଟ୍ରୋକେମିକାଲ ଶିଳ୍ପାନୁଷ୍ଠାନ ସ୍ଥାନାନ୍ତର, ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ ଦାବିରେ କଂଗ୍ରେସ ଆଗାମୀ ଦିନରେ ଆନ୍ଦୋଳନମୁଖୀ ହେବ ବୋଲି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଥିଲା। ବିଶେଷକରି ସରକାରୀ ବିଫଳତାକୁ ନେଇ ଜନସାଧାରଣଙ୍କୁ ସଚେତନ କରିବା ସହିତ ଆସନ୍ତା ପଞ୍ଚାୟତ ଓ ପୌର ନିର୍ବାଚନରେ ରଣକୌଶଳ ଭାବେ ବ୍ୟବହାର କରାଯିବ ବୋଲି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସୂଚନା ଦିଆଯାଇଥିଲା।
ଆପଣମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ବିଶେଷ କରି ବାଲେଶ୍ୱରବାସୀଙ୍କୁ ନବବର୍ଷର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ନବବର୍ଷ 2022 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଥମ ପ୍ରାର୍ଥନା। ବିଗତ ବର୍ଷରେ କରୋନାର କରାଳ ଛାୟା ଥିଲେ ମଧ୍ୟ ଜିଲ୍ଲା କଂଗ୍ରେସ ତରଫରୁ ଲୋକମାନଙ୍କର ମୌଳିକ ସମସ୍ୟାକୁ ନେଇ ଆମେ ବାରମ୍ବାର ରାଜରାସ୍ତାକୁ ଓହ୍ଲେଇଛୁ ଏବଂ କେନ୍ଦ୍ର ଓ ରାଜ୍ୟ ସରକାରର ଯେଉଁ ମୌଳିକ ସମସ୍ୟା ଲୋକମାନଙ୍କ ପାଇଁ ସେମାନେ ଆଣି ଠିଆ କରାଇଛନ୍ତି, ଲୋକମାନଙ୍କର ଜୀବନ ଜୀବିକା ଉପରେ ଯେପରି ଭାବରେ ମହଙ୍ଗାଇ ମାଡ଼ଠୁ ଆରମ୍ଭ କରି ତୈଳ ଦର ବୃଦ୍ଧିଠୁ ଆରମ୍ଭ କରି ବିଭିନ୍ନ ସମସ୍ୟାକୁ ତାକୁ କଂଗ୍ରେସ ଦଳ ଏକ ଲଢ଼େଇ ଜଗାତର ଭାବରେ କରିଛି ଏବଂ ଆଗାମୀ ଦିନରେ ମଧ୍ୟ 2022ରେ ମଧ୍ୟ ଜନସାଧାରଣଙ୍କ ସମସ୍ୟା, ଆପଣମାନଙ୍କର ସମସ୍ୟା ଏବଂ ବାଲେଶ୍ୱରର ଉନ୍ନତି ପାଇଁ ଏବଂ ଯେଉଁ ବାଲେଶ୍ୱରର ଉନ୍ନତିକୁ କଂଗ୍ରେସ ଦଳ ଅତ୍ୟାଧୁନିକ ବାଲେଶ୍ୱର ଗଢ଼ି ତୋଳିଥିଲା, ସେ ଶିଳ୍ପ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ତାକୁ ଏମାନେ ଯେଉଁ ଆଜି ବିଜେଡି ଆଉ ବିଜେପି ନଷ୍ଟ କରିଦେବାକୁ ବସିଛନ୍ତି, ତା ବିରୁଦ୍ଧରେ କଂଗ୍ରେସ ଦଳ 2022ରେ ଜୋରଦାର ଆନ୍ଦୋଳନ କରିବ।
ଅନ୍ୟମାନଙ୍କ ମଧ୍ୟରେ ପିସିସି ମୁଖପାତ୍ର ସୁଦର୍ଶନ ଦାସ, ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ନୀଳଗିରି ରାଣୀ ମନୋଜା ମଞ୍ଜରୀ ଦେବୀ, ମମତା କୁଣ୍ଡୁ, ବିଜୟ ନାୟକ, ପ୍ରତାପ ସେଠୀ, ଅର୍ଚ୍ଚନା ନନ୍ଦୀ, ପ୍ରଜ୍ଞା ପାରମିତା ମହାନ୍ତି, ଗୌତମ ସାହୁ, ରଞ୍ଜନ ଦାସ, ଗୋପୀନାଥ ପାଢ଼ୀ, ଦେବଦତ୍ତ ଦାସ, ଜୀବନ ମହାପାତ୍ର, ସୌରଭ ବେହେରା, ସୁଧାଂଶୁ ଶେଖର ଜେନା, ନବପ୍ରସାଦ ଭୂୟାଁ, ପଶୁପତି ଉପାଧ୍ୟାୟ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଆମର ବିଭିନ୍ନ ସମସ୍ୟାଗ୍ରସ୍ତ ଯେଉଁ କନଷ୍ଟିଟ୍ୟୁଏନ୍ସିରୁ ଆମେ ଆସୁଛୁ ନୀଳଗିରି, ସେଠି ଆମର ଜନ ଧନ ବନର ଅଭାବ ନାହିଁ, କିନ୍ତୁ କୌଣସି କ୍ଷେତ୍ରରେ ବିକାଶ ନାହିଁ। ବିକାଶର ଶବ୍ଦ ଆମେ ସବୁ ଶୁଣି ଆସୁଛୁ, କିନ୍ତୁ ତାକୁ ପ୍ରତ୍ୟକ୍ଷ ଭାବରେ ଆମ ନୀଳଗିରିବାସୀ ଦେଖିନାହାନ୍ତି। ପ୍ରାଇମେରୀଲି ନୀଳଗିରି is an ଆଦିବାସୀ ଅଞ୍ଚଳ। ଆଦିବାସୀ ଭାଇମାନଙ୍କର ଅବସ୍ଥା ଯଦି ଆପଣ ଦେଖିବେ, ଆପଣଙ୍କୁ ଦୟା ଲାଗିବ। ତାଙ୍କର ନା ଘର ଅଛି, ନା କିଛି ସେମାନେ ରୋଜଗାର ପାଇଛନ୍ତି, ନା ତାଙ୍କର ଏଜୁକେସନ ଅଛି ଛୁଆମାନଙ୍କ ପାଇଁ, ନା ସ୍ୱାସ୍ଥ୍ୟ ପାଇଁ ସେମାନେ ଆୱେର ଅଛନ୍ତି। ତେଣୁ ବିଭିନ୍ନ ଅଞ୍ଚଳରେ ଆପଣଙ୍କର ଯୋଉ ଗୋଟେ ମୁଁ ଆପଣଙ୍କୁ କହୁଛି ଅର୍ବାନ ଅଞ୍ଚଳ କଥା ଏବେ ପଡ଼ିଥିଲା, ଆମ ନୀଳଗିରି ଏନ୍ଏସି ଅଞ୍ଚଳରେ ଗୋଟେ ୱାର୍ଡ ଅଛି, ଯୋଉଟାକୁ ମୁଁ ସବୁବେଳେ ଉଲ୍ଲେଖ କରେ କି ସେ ୱାର୍ଡରେ ଆପଣ ବୁଲି ଆସିବେ, ଆପଣ ଭାବିବେ ଜଙ୍ଗଲରେ ଅଛନ୍ତି। ଭେରି ବ୍ୟୁଟିଫୁଲ, କିନ୍ତୁ ନୋ ଡେଭଲପମେଣ୍ଟ। ସେଠି ଛାତ ଗଳୁଛି, ସବୁ ବର୍ଷାରେ ଆମେ ଟାର୍ପୋଲିନ ବାଣ୍ଟୁଛୁ।
ଇନ୍ଦିରା ଆବାସର ଯୋଜନା ଅଛି, ସେମାନେ କାହିଁକି ତା ଭିତରେ ଅନ୍ତର୍ଗତ ନାହାନ୍ତି? ଏବଂ ଆଦିବାସୀଙ୍କ ପାଇଁ ଯେଉଁ ସବୁ ସରକାର କରିଛି ପଲିସି, ସେଥିରୁ ସେମାନେ ଲାଭବାନ କାହିଁ ହେଇପାରୁନାହାନ୍ତି?